ହ୍ୟାଲୋ my dear student, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳା ଚ୍ୟାନେଲକୁ। ଆଶା କରୁଛି ତୁମେମାନେ ଭଲରେ ଥିବ। ଆଚ୍ଛା ପିଲାମାନେ, ଆଗାମୀ ଅଧ୍ୟାୟରେ ଆମେ ଏକ ଗପ ଆଲୋଚନା କରିଥିଲେ। ଗପଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି କହିନ ତ? ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ କି ଗପଟି ତୁମକୁ କିପରି ଲାଗିଲା। ଆଜି ଆମେ ସେହି ଗପର ପ୍ରଶ୍ନୋତ୍ତର ଆଲୋଚନା କରିବା। ଶଙ୍ଖୀ ବିଲେଇର ଶଙ୍ଖା ବିଷୟଟି ଆଲୋଚନା କରିଥିଲେ। ଆଜି ଆମେ ତାର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ଅଭ୍ୟାସ 1 ନମ୍ବର କ, ଚିତ୍ର ମଝିରେ ଥିବା ଅଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦଗୁଡ଼ିକରେ ଥିବା ଅଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। କ'ଣ କରିବା ନା, ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଅଛି। ଚିତ୍ର ମଝିରେ କ'ଣ ଅଛି ନା ଅଙ୍କ ଅଛି। ସେ ଅଙ୍କ ଅକ୍ଷରକୁ କ'ଣ କରିବା ନା ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ କେଉଁଠି ଅଙ୍କ ଅଛି ତା ସହିତ ଆମେ ଯୋଡ଼ିବା। ଦେଖ ପିଲାମାନେ, କ'ଣ ଶବ୍ଦ ରହିଛି? ଶଗଡ଼। ଏଠି ଅଙ୍କ ଅଛି କି? ଅଙ୍କ ନାହିଁ, ତେଣୁ ୟାକୁ ଯୋଡ଼ିବା ନାହିଁ। ତାପରେ କ'ଣ ନା ମାଙ୍କଡ଼, ଅଙ୍କ ଅଛି, ଏଇ ମାଙ୍କଡ଼କୁ ଅଙ୍କ ସହିତ ଯୋଡ଼ିଦେବା। ଅଙ୍କ, ଅଙ୍କ ଅଛି, ୟାକୁ ମଧ୍ୟ ଯୋଡ଼ିଦେବା। ଖଟ, ଏଥିରେ ଅଙ୍କ ଅଛି କି? ନାହିଁ, ତାକୁ ଯୋଡ଼ିବା ନାହିଁ। ଝିଙ୍କ, ଅଙ୍କ ଅଛି, ତାକୁ ନେଇ ଯୋଡ଼ିଦେବା। ରଙ୍କ, ଅଙ୍କ ଅଛି, ତାକୁ ନେଇ ଯୋଡ଼ିଦେବା। ପଙ୍କ, ଅଙ୍କ କେଉଁଠି ଅଛି? ଏଇଠି ଅଙ୍କ, ୟାକୁ ଅଙ୍କ ଅକ୍ଷର ସହିତ ଯୋଡ଼ିଦେବା। ପଲଙ୍କ, ଏଠି ମଧ୍ୟ ଅଙ୍କ ଅଛି, ୟାକୁ ନେଇ ଯୋଡ଼ିଦେବା। ଶଶାଙ୍କ, ଏଠି ମଧ୍ୟ ଅଙ୍କ ଅଛି, ୟାକୁ ନେଇ ଯୋଡ଼ିଦେବା। ଦେଖିଲା ପିଲାମାନେ, କେତେ ସହଜରେ ଏ 1 ନମ୍ବର କଟି ହେଇଗଲା। ତୁମେମାନେ ନିଜ ଖାତାରେ ଏଇ 1 ନମ୍ବରଟିକୁ କରିକି ରଖ। ଖ, ଶଙ୍ଖ ମଝିରେ ଥିବା ଅଙ୍ଖ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଅଙ୍ଖ ସହିତ ଗାର ଟାଣି ଯୋଡ଼ିବା। 1 ନମ୍ବର କ ଯେଉଁଭଳି କରାଗଲା, 1 ନମ୍ବର ଖ ମଧ୍ୟ ସେହିଭଳି। ଦେଖ ପିଲାମାନେ, ଶଙ୍ଖ ଚିତ୍ରଟି ହୋଇଛି। ଶଙ୍ଖ ମଝିରେ ଅଙ୍ଖ ଅଛି, ତା ଚାରିପଟେ ଚାରୋଟି ଶବ୍ଦ ଅଛି। ସେଇ ଚାରୋଟି ଶବ୍ଦରେ କେଉଁଠାରେ ଅଙ୍ଖ ଅଛି, ସେଇ ଅଙ୍ଖକୁ ଏଇ ଅଙ୍ଖ ସହିତ ଯୋଡ଼ିବା। ଦେଖ, ଶଙ୍ଖାରି, ଏଠି ଅଙ୍ଖ ଅଛି, ଏ ଅଙ୍ଖକୁ ନେଇ ଅଙ୍ଖ ସହିତ ଯୋଡ଼ିବା। ପଙ୍ଖା, ଅଙ୍ଖ କେଉଁଠି ଅଛି? ଏଇଠି ଅଛି, ୟାକୁ ନେଇ ଯୋଡ଼ିବା। ଶଙ୍ଖ, ଅଙ୍ଖ ଏଇଠି ଅଛି, ୟାକୁ ମଧ୍ୟ ନେଇ ଯୋଡ଼ିବା। ଶଙ୍ଖା, ଅଙ୍ଖ ଏଇଠି ଅଛି, ୟାକୁ ନେଇ ଯୋଡ଼ିଦେବା। ଏଇଟା ମଧ୍ୟ ହେଇଗଲା। ତୁମେମାନେ ଏହିପରି ଏକ ଶଙ୍ଖର ଚିତ୍ର କରି ଏଇ ଖର ପ୍ରଶ୍ନୋତ୍ତରଟିକୁ କରିଦିଅ। 2 ନମ୍ବର, ଖାଲି ଘରେ ଭାବି ଲେଖିବା। ଯେପରି ଦେଖ ପିଲାମାନେ, ଦୁଇଟି ଶବ୍ଦ ଲେଖାଯାଇଛି ଆଉ 5ଟି ଘର ବାକି ଅଛି। ଏଇ 5ଟି ଘରେ ଆମେ କ'ଣ କରିବା ନା ଅଙ୍କ ଲଗେଇ ଶବ୍ଦ ଲେଖିବା। ଏଠି ଦୁଇଟି ତୁମ ପାଇଁ କରାଯାଇଛି, ଝିଙ୍କ, ଅଙ୍କ, ଆଉ ଏ 5ଟି ଶବ୍ଦ ତୁମେ ଲେଖିବ। ଦେଖି ଭାବି କହିଲ, ଦେଖି ଅଙ୍କ ଲଗେଇ କେତୋଟି ଶବ୍ଦ କହିଲ? ଜଲ୍ଦି ଜଲ୍ଦି କମେଣ୍ଟସ୍ କରି କୁହ ଅଙ୍କ ଲଗେଇ କିଛି ଶବ୍ଦ। ସେହିପରି ଶବ୍ଦ ହେବ ରଙ୍କ, ପଲଙ୍କ, ଶଶାଙ୍କ, ଝିଙ୍କ, ପଙ୍କ। ମୁଁ ତ 5ଟି ଶବ୍ଦ କହିଲି, ତୁମେମାନେ ସେହିପରି ଅଙ୍କ ଲଗେଇ ଶବ୍ଦ ଗୁଡ଼ିକ ଏଠି ଲେଖିବ। ଏ 2 ନମ୍ବର ପ୍ରଶ୍ନୋତ୍ତର କାର୍ଯ୍ୟକୁ ନିଜ ଖାତାରେ ଲେଖି ରଖ। 3 ନମ୍ବର, ପାଠରେ ଯେଉଁ ଶବ୍ଦରେ ଅଙ୍କ ଓ ଅଙ୍ଖ ଅଛି ସେଗୁଡ଼ିକୁ ଦେଖି ଲେଖିବା। ଆମେ ତ ଶଙ୍ଖୀ ବିଲେଇର ଶଙ୍ଖା ବିଷୟଟିକୁ ଆଲୋଚନା କରିଥିଲେ। ସେଇ ବିଷୟରେ କେଉଁ କେଉଁ ଶବ୍ଦରେ ଅଙ୍କ ଓ ଅଙ୍ଖ ଅଛି ତାକୁ ବାଛିକି ଲେଖିବା। ଦେଖ ପିଲାମାନେ, ମାଙ୍କଡ଼, ଅଙ୍କ ରହିଛି, ଏ ଶବ୍ଦଟିକୁ ଲେଖିବା। ଟଙ୍କା, ଏଠି ମଧ୍ୟ ଅଙ୍କ ଅଛି, ୟାକୁ ମଧ୍ୟ ଲେଖିବା। ଦେଖ, ଟଙ୍କା, ଏଥିରେ ଅଙ୍କ ଅଛି, ଏଇ ଶବ୍ଦଟିକୁ ମଧ୍ୟ 3 ନମ୍ବର ଲେଖିଦବ। ଆଉ କୋଉଥିରେ ଅଙ୍କ ଅଛି? ଲଙ୍କା, ଏଥିରେ ଅଙ୍କ ଅଛି। ଆଉ ପଙ୍ଖା, ଏଥିରେ ଅଙ୍ଖ ଅଛି, ୟାକୁ ଲେଖିବ। ଆଉ କ'ଣ ହବ ଦେଖ, କୁହ। ଶଙ୍ଖୀ, ଅଙ୍ଖ ଅଛି, ଲେଖିବ। ଶଙ୍ଖା, ଏଠି ମଧ୍ୟ ଅଙ୍ଖ ଅଛି, ଲେଖିଦବ। ଆଉ କ'ଣ ହବ? ମାଙ୍କଡ଼, ଶଙ୍ଖୀ, ଲଙ୍କା ଏଡା ଆମେ ଲେଖିଛେ। ଆଉ କ'ଣ ନା ବଙ୍କା, ଏଠି ଅଙ୍କ ଅଛି, ଲେଖିଦବ। ଆଉ କ'ଣ ହବ? ଆଉ କିଛି ଶବ୍ଦ ନାହିଁ।
ଆମେ କ'ଣ କରିବା ନା ଏଇ 3 ନମ୍ବରରେ ଅଙ୍କ ଲଗେଇ କିଛି ଶବ୍ଦ ମାଙ୍କଡ଼, ଟଙ୍କା, ଲଙ୍କା, ବଙ୍କା ଲେଖିଦେବା ଏବଂ ଅଙ୍କ ଲଗେଇ କେତେ ଗୁଡ଼ିଏ ଶବ୍ଦ ଯେପରିକି କ'ଣ କ'ଣ ଦେଖିଲେ, ଶଙ୍ଖା, ଶଙ୍ଖି, ପଙ୍ଖା, ଏଗୁଡ଼ାକ ଲେଖିଦେବ। ଏ 3 ନମ୍ବରଟିକୁ ନିଜ ଖାତାରେ ଲେଖି ରଖ। 4 ନମ୍ବର, ଆସ କେତୋଟି ମୁଦ୍ରାକୁ ଜାଣିବା। ଦେଖ ପିଲାମାନେ, ଏଠି 4ଟି ମୁଦ୍ରା ରହିଛି। ଏ ମୁଦ୍ରା କେତେ ଟଙ୍କିଆ କହିଲ ଦେଖି? ୟାକୁ ତ ତୁମେ ଦେଖୁଥିବ, ତୁମେ ନିଜେ ଦୋକାନକୁ ଗଲାବେଳେ ତୁମେ କ'ଣ କର ନା ଘରେ କୁହ, ମା ମୋତେ ଟଙ୍କାଟେ ଦେ। ସେଇ ଟଙ୍କାଟେ, ଇଏ ହେଉଛି ଟଙ୍କାଟେ, 1 ଟଙ୍କିଆ ମା ଟଙ୍କାଟେ। ସେମିତି 2 ଟଙ୍କା ମଧ୍ୟ ମାଗ, ଏ 2 ଟଙ୍କିଆ ମୁଦ୍ରା। ଏଇଟା କେତେ ଟଙ୍କିଆ କୁହ? 5 ଟଙ୍କିଆ। ଏଇଟା ଦେଖିଛ? ଦେଖିଲ ନା? ଏଗୁଡ଼ାକ ଏବେ ଆଉ ଚଳୁନାହିଁ, ଏବେ ଆଉ ଏଇ ପଇସା ପ୍ରଚଳିତ ନାହିଁ। ଇଏ କ'ଣ ନା ଇଏ 50 ପଇସା। ଏ 50 ପଇସା ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ଆମେ ଏଗୁଡ଼ାକ ବ୍ୟବହାର କରୁଥିଲୁ, କିନ୍ତୁ ଏବେ ଏଟାର ପ୍ରଚଳନ ନାହିଁ। ଇଏ ହେଉଛି 50 ପଇସା। ଏଇଟା 1 ଟଙ୍କା, 2 ଟଙ୍କିଆ ମୁଦ୍ରା, ଏଇଟା 5 ଟଙ୍କିଆ, ଏଇଟା ହେଉଛି 50 ପଇସା। ଏଥର ତୁମେ ତ ସବୁ ମୁଦ୍ରାକୁ ଚିହ୍ନି ପାରିବ। 5 ନମ୍ବର, ସମାନ ପରିମାଣର ମୁଦ୍ରାକୁ ନୋଟକୁ ଗାର ଟାଣିବା। ଦେଖ ପିଲାମାନେ, ଏପଟେ କିଛି ନୋଟ ଅଛି ଆଉ ଏପଟେ କିଛି ମୁଦ୍ରା ଅଛି। ଆମେ କ'ଣ କରିବା ନା ସମାନ ପରିମାଣକୁ ଦେଖି ମୁଦ୍ରା ସହିତ ନୋଟକୁ ଗାର ଟାଣିବା। ଏଠି ଦେଖ, ଏଇଟା କେତେ ଟଙ୍କିଆ ନୋଟ? ଏଇଟା ହେଉଛି ଟଙ୍କିକିଆ ନୋଟ। ତୁମେମାନେ ଦେଖିଛ ତ? ଏବେ ଆଉ ଆସୁନାହିଁ, କିନ୍ତୁ ଇଏ ଥିଲା। ଏ 2 ଟଙ୍କିଆ ନୋଟ, 5 ଟଙ୍କିଆ ଏବେ ଆସୁଛି। ଏଇଟା 5 ଟଙ୍କିଆ ନୋଟ, ଏଇଟା 10 ଟଙ୍କିଆ ନୋଟ। ଏ ମୁଦ୍ରାକୁ ଦେଖ, ଇଏ କେତେ ଟଙ୍କିଆ ମୁଦ୍ରା? 5 ଟଙ୍କିଆ। 5 ଟଙ୍କିଆ ନୋଟ କୋଉଠାରେ ଅଛି ଦେଖିବା, କୋଉଠି ଅଛି? ଏଇଠି ଅଛି, ଏଇ 3 ନମ୍ବର ଧାଡ଼ିରେ ଅଛି। ଆମେ କ'ଣ କରିବା, ଏଇ 5 ଟଙ୍କିଆ ମୁଦ୍ରାକୁ 5 ଟଙ୍କିଆ ନୋଟ ସହିତ ଯୋଡ଼ିଦେବା। ଏଠି ଦେଖ, ଏଠି 5 ଟଙ୍କିଆ 2ଟି ମୁଦ୍ରା ଅଛି। 5 ଟଙ୍କିଆ 2ଟି ମିଶିଲେ କେତେ ହେବ ନା 10 ଟଙ୍କିଆ ହେବ। ଦେଖ, 10 ଟଙ୍କିଆ ନୋଟ କେଉଁଠି ଅଛି? 4 ନମ୍ବର ଧାଡ଼ିରେ ଅଛି। ସେ କ'ଣ କରିବା ନା 2ଟି 5 ଟଙ୍କିଆ ମୁଦ୍ରାକୁ ଗୋଟିଏ 10 ଟଙ୍କିଆ ନୋଟ ସହ ଯୋଡ଼ିଦେବା। ତାପରେ ଦେଖ କିଏ ଅଛି ନା 2 ଟଙ୍କିଆ ମୁଦ୍ରା ଅଛି। 2 ଟଙ୍କିଆ ନୋଟ କେଉଁଠି ଅଛି? ଏ 2 ନମ୍ବର ଧାଡ଼ିରେ ଅଛି। ଆମେ କ'ଣ କରିବା, ଏଇ 2 ଟଙ୍କିଆ ମୁଦ୍ରାକୁ 2 ଟଙ୍କିଆ ନୋଟ ସହିତ ଯୋଡ଼ିଦେବା। ଏଠି ଦେଖ, 2ଟି 50 ପଇସା ଅଛି। 2ଟି 50 ପଇସା ମିଶିଲେ କ'ଣ ହେବ ନା 2ଟି 50 ମିଶିଲେ ଟଙ୍କାଟେ ହେବ। ଟଙ୍କିକିଆ ନୋଟ କେଉଁଠି ଅଛି ନା ପୁରା ପ୍ରଥମ ଧାଡ଼ିରେ ଅଛି। ପ୍ରଥମ ଧାଡ଼ିର ଟଙ୍କିକିଆ ନୋଟ ସହିତ ଏ 50 ପଇସା 2ଟି ମୁଦ୍ରାକୁ ଯୋଡ଼ିଦେବା। 5 ନମ୍ବର ମଧ୍ୟ ହୋଇଗଲା। ତୁମେ ନିଜ ଖାତାରେ ଏହିପରି ମୁଦ୍ରା ଏପରି ନୋଟ କରି ନିଜ ଖାତାରେ 5 ନମ୍ବରଟିକୁ କରିଦିଅ। 6 ନମ୍ବର, ଆସ ଖେଳଣା କିଣିବା। ତୁମେମାନେ ତ ବିଭିନ୍ନ ମେଳା ମହୋତ୍ସବକୁ ଯାଉଥିବ, ବଜାରକୁ ମଧ୍ୟ ଯାଉଥିବ, ଏହିପରି ଖେଳନା ବିକ୍ରି ହେବାର ଦେଖିଥିବ ଆଉ ଏପରି ଖେଳନା ମଧ୍ୟ କିଣିଥିବ। ସେହିପରି ଆମେମାନେ କ'ଣ କରିବା ନା ଏଇଠୁ ଖେଳନା କିଣିବା। ଦେଖ, ପ୍ରଥମ ଖେଳନାଟି ବିଲେଇ। ବିଲେଇ ମାଛକୁ ଧରିଛି। ସେ ବିଲେଇର ଦାମ ହେଉଛି 5 ଟଙ୍କା। ହଂସ, ହଂସର ଦାମ 3 ଟଙ୍କା। ଇଏ କିଏ? ଶୁଆ, ଶୁଆର ଦାମ ଟଙ୍କାଟେ। ଏ ଝିଟିପିଟି, ଝିଟିପିଟିର ଦାମ ଟଙ୍କାଟେ। ମୂଷା, ମୂଷାର ଦାମ 2 ଟଙ୍କା। ଏବେ କ'ଣ କରିବା ନା ଏଇ ଖେଳଣା ଗୁଡ଼ିକୁ ଆମେ କିପରି କିଣିବା? 6 ନମ୍ବର କ, କେତେ ଟଙ୍କାରେ ବିଲେଇ ମିଳିବ? କେତେ ଟଙ୍କାରେ ବିଲେଇ ମିଳିବ? ଦେଖ, ବିଲେଇ କୋଉଠି ଅଛି? ଏଇଠି ଅଛି। ବିଲେଇର ଦାମ କେତେ? 5 ଟଙ୍କା। ତୁମେ କ'ଣ କରିବ ନା ଏ କେତେ ଜାଗାରେ ଲେଖିବ 5 ଟଙ୍କାରେ ବିଲେଇ ମିଳିବ। ଏମିତି ପୂର୍ଣ୍ଣ ବାକ୍ୟରେ ଏଇ ପ୍ରଶ୍ନୋତ୍ତର ଗୁଡ଼ିକୁ ଲେଖିଦିଅ। ଖ ନମ୍ବର, 3 ଟଙ୍କାରେ କ'ଣ ମିଳିବ? ଦେଖ, କ'ଣ 3 ଟଙ୍କାରେ ମିଳିବ? ଦେଖ, କ'ଣ ମିଳିବ କୁହ? କ'ଣ ମିଳିବ? ହଂସ ମିଳିବ। 3 ଟଙ୍କାରେ ହଂସ ମିଳିବ। ଆଉ କ'ଣ ମିଳିପାରିବ ଦେଖିଲ? ଆଉ କ'ଣ ମିଳିପାରିବ? 3 ଟଙ୍କା ଅଛି। ଦେଖ, ଶୁଆର ଦାମ ଟଙ୍କାଟେ, ଝିଟିପିଟିର ଦାମ ଟଙ୍କାଟେ, ମୂଷାର ଦାମ 2 ଟଙ୍କା। ଆମେ କ'ଣ କରିବା? ମୂଷା ସହିତ ଝିଟିପିଟିକୁ ଯଦି କିଣିବା, ମିଶିଲେ କେତେ ଟଙ୍କା ହେବ? 3 ଟଙ୍କା ହେବ। ତେଣୁ 3 ଟଙ୍କାରେ ଆମେ ମୂଷା ଓ ଝିଟିପିଟି କିଣିପାରିବା। ଆଉ କ'ଣ କିଣିପାରିବା ନା ସେଇ ମୂଷା ସହିତ ଯଦି ଶୁଆକୁ ମିଶେଇବା, ସେ ମଧ୍ୟ 3 ଟଙ୍କା ହେବ। ତେଣୁ ଆମେ 3 ଟଙ୍କାରେ ମୂଷା ଓ ଶୁଆ ମଧ୍ୟ କିଣିପାରିବା। ତେଣୁ ଏଇ ଖ ନମ୍ବରରେ ତୁମେମାନେ କ'ଣ ଲେଖିବ ନା 3 ଟଙ୍କାରେ ହଂସ କିଣିପାରିବା। ଆଉ କ'ଣ କିଣିପାରିବା ନା ମୂଷା ଓ ଶୁଆ ମିଳିବ, ମୂଷା ଓ ଝିଟିପିଟି ମଧ୍ୟ 3 ଟଙ୍କାରେ ମିଳିବ। ଏଠି ତୁମେମାନେ ଲେଖିଦେବ।
କ'ଣ ଜାଗାରେ ଲେଖିବ। ଗ ନମ୍ବର, କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ଗ ନମ୍ବର, ବିଲେଇ କୋଉଠି ଅଛି? ଏଇଠି ଅଛି। ହଂସ ଏଇଠି ଅଛି। ବିଲେଇ ଆଉ ହଂସ ମିଶିଲେ କେତେ ହବ? 5 ଟଙ୍କା ମିଶିବ 3 ଟଙ୍କା ସହିତ, କେତେ ଟଙ୍କା ହବ କୁହ ଜଲ୍ଦି? 8 ଟଙ୍କା ହେବ। ତେଣୁ କ'ଣ କରିବ ନା ତୁମେମାନେ 8 ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ। ଘ ନମ୍ବର, ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଶୁଆ କେଉଁଠାରେ ଅଛି? ଏଇଠି ଅଛି, ଟଙ୍କାଟେ। ହଂସ 3 ଟଙ୍କା। ଶୁଆ ଓ ହଂସ ମିଶିଲେ କେତେ ଟଙ୍କା ହେବ କୁହ? 3 ଟଙ୍କା ଆଉ ଟଙ୍କାଟେ ମିଶିଲେ 4 ଟଙ୍କା ହେବ। ତେଣୁ ତୁମେମାନେ କ'ଣ କରିବ ନା ଶୁଆ ଓ ହଂସ କିଣିଲେ 4 ଟଙ୍କା ଦେବାକୁ ପଡ଼ିବ। ପୂର୍ଣ୍ଣ ବାକ୍ୟରେ ଏଇ ପ୍ରଶ୍ନ ଉତ୍ତରଟିକୁ ଲେଖିଦେବ। ଉଁ ନମ୍ବର, ମୂଷା ଓ ଝିଟିପିଟିର ଦାମ ମିଶି କେତେ? ମୂଷା ଏଇଠି ଅଛି, ଝିଟିପିଟି ଏଇଠି ଅଛି। 2 ଟଙ୍କା ଟଙ୍କାଟେ ମିଶିଲେ 3 ଟଙ୍କା। ମୂଷା ଓ ଝିଟିପିଟିର ଦାମ ମିଶି 3 ଟଙ୍କା। ଏଇ କେତେ ଜାଗାରେ ତୁମେମାନେ 3 ଟଙ୍କା ଲେଖିଦେବ। 6 ନମ୍ବର, ବିଲେଇ ଓ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବ? ବିଲେଇ କେତେ ଟଙ୍କା? 5 ଟଙ୍କା। ମୂଷା 2 ଟଙ୍କା। ବିଲେଇ ଆଉ ମୂଷା ମିଶିଲେ କେତେ ହେବ ନା 5 ଟଙ୍କା 2 ଟଙ୍କା ମିଶିଲେ 7 ଟଙ୍କା ହେବ। ତୁମେମାନେ କେତେ ଟଙ୍କା ଦେବ ନା 7 ଟଙ୍କା ଦେବ। ଏ କେତେ ଜାଗାରେ 7 ଟଙ୍କାଟି ଲେଖିଦେବ। ଦେଖ ପିଲାମାନେ, କେତେ ସହଜରେ 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତୁମେମାନେ ନିଜ ଖାତାରେ ଏ 6 ନମ୍ବର ପ୍ରଶ୍ନ ଉତ୍ତରଟିକୁ କରିଦିଅ। 7 ନମ୍ବର, କିଏ କମ୍ କିଏ ବେଶୀ ଜାଣିବା। ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ଗୋଟେ ଗଛ, ଦ୍ୱିତୀୟ ଚିତ୍ରରେ ଗୋଟେ ଗଛ। ପ୍ରଥମ ଚିତ୍ରରେ କେତେ ଗୁଡ଼ିଏ ଆମ୍ବ ଅଛି ଗଛରେ, ଦ୍ୱିତୀୟ ଚିତ୍ରରେ ମଧ୍ୟ ଆମ୍ବ ଅଛି। ଦ୍ୱିତୀୟ ଚିତ୍ରରେ ଗଛରେ କେତେ ଗୁଡ଼ିଏ ଆମ୍ବ ଅଛି, ଆଉ ସେଇ ଗଛରୁ କିଛି ଆମ୍ବ ତଳେ ପଡ଼ିଯାଇଛି। ଦେଖ, ପ୍ରଥମ ଚିତ୍ରରେ କେତୋଟି ଆମ୍ବ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ପ୍ରଥମ ଚିତ୍ରରେ ଥିବା ଆମ୍ବ କେତେ ନା 18ଟି ଆମ୍ବ ଅଛି। ଦ୍ୱିତୀୟ ଗଛରେ ଥିବା ଆମ୍ବ କେତେ? 1, 2, 3, 4, 5, 6, 7, 8, 9, 10, 11, 12। ଦ୍ୱିତୀୟ ଚିତ୍ରରେ 12ଟି ଆମ୍ବ ଅଛି। 12ଟି ଆମ୍ବ ଅଛି। ଦେଖ, ଏ 18ଟି ଆମ୍ବରୁ 12ଟି ଆମ୍ବ ଗଲେ କେତେ ରହିବ କୁହ, କହିଲ ଦେଖି। ଆମେ କ'ଣ କରିବା ନା ଏଇ 18ଟି ଆମ୍ବରୁ 12ଟି ଆମ୍ବକୁ କାଟିଦେବା। କେତେ ରହିବ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଆମ୍ବ କାଟିଦେଲେ ଆଉ କେତୋଟି ଆମ୍ବ ରହିଲା? 1, 2, 3, 4, 5, 6। 6ଟି ଆମ୍ବ ରହିଲା। ତାହେଲେ ପ୍ରଥମ ଗଛରେ ଥିବା ଆମ୍ବ 18ଟି, ଦ୍ୱିତୀୟ ଗଛରେ ଥିବା ଆମ୍ବ 12ଟି, 18ରୁ 12 ଗଲେ 6ଟି ଆମ୍ବ ରହିଲା। ଖ ନମ୍ବର, ଦ୍ୱିତୀୟ ଗଛରେ ଥିବା ଆମ୍ବ, ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି ନା 12ଟି ଅଛି। 12ଟି ଆମ୍ବ। ଗଛ ତଳେ ପଡ଼ିଥିବା ଆମ୍ବ, ଗଛ ତଳେ କେତୋଟି ଆମ୍ବ ପଡ଼ିଛି? 1, 2, 3, 4, 5, 6, 6ଟି ପଡ଼ିଛି। ସେଇ 12ଟି ଆମ୍ବରୁ ଯଦି 6ଟି ଆମ୍ବ ପଳେଇବ ତାହେଲେ କେତୋଟି ଆମ୍ବ ରହିବ? ଦେଖ, କାଟିଦେବା। 1, 2, 3, 4, 5, 6। ଆଉ କେତୋଟି ରହିଲା? 1, 2, 3, 4, 5, 6। ଆଉ 6ଟି ଆମ୍ବ ରହିଲା। 6ଟି ଆମ୍ବ ବଳି ପଡ଼ିଲା। ଦେଖ, 7 ନମ୍ବର ମଧ୍ୟ ସରିଗଲା। ତୁମେମାନେ ଏହିପରି ଗଛର ଚିତ୍ର କରି, ଗଛକୁ ରଙ୍ଗ ଦେଇ, ଆମ୍ବର ଚିତ୍ର କରି ନିଜେ 7 ନମ୍ବରଟିକୁ କର। ଗ ନମ୍ବର, 7 ନମ୍ବର ଗ ମଧ୍ୟ ରହିଛି। ଦେଖ, ଏଠି ଦେଖ, ଖାଲି ଘରେ ବାସ୍କରେ କ'ଣ ଲେଖା ହେଇଛି? 9। 9ରୁ 5କୁ ବିୟୋଗ କରିବା ପାଇଁ କହିଛି। 9ରୁ 5 ବିୟୋଗ କଲେ କେତେ ହେବ କୁହ? କେତେ ହେବ? 9ଟି ଆମ୍ବ ଥିଲା, 9ଟି ଆମ୍ବରୁ 5ଟି ଆମ୍ବ ପଳେଇଲା, ତାହେଲେ ଆଉ କେତୋଟି ରହିଲା ନା 4ଟି ଆମ୍ବ ରହିଲା। ଘ ନମ୍ବର, 15ଟି ଆମ୍ବ ଥିଲା, 15ଟି ଆମ୍ବରୁ 4ଟି ଆମ୍ବ ପଳେଇଲା, ଆଉ କେତୋଟି ରହିଲା ନା 11ଟି। କେତୋଟି? 11ଟି। ଓ ନମ୍ବର, 17ଟି ଆମ୍ବ ଥିଲା, 17ଟି ଆମ୍ବରୁ 6ଟି ଆମ୍ବ ପଳେଇଲା, ଆଉ କେତୋଟି ରହିଲା? ସେଇ 11ଟି ଆମ୍ବ ବଳି ପଡ଼ିଲା। ତୁମେମାନେ ଏଇ 7 ନମ୍ବରଟିକୁ ନିଜ ଖାତାରେ କରିଦିଅ। 8 ନମ୍ବର, ଆମ୍ବକୁ ରଙ୍ଗ କରିବା। ଦେଖ, ବିଭିନ୍ନ ପ୍ରକାର ଆମ୍ବର ଚିତ୍ର ଦେଇଛି। ତୁମେମାନେ କ'ଣ କରିବ ନା ଏଇ ଆମ୍ବର ଚିତ୍ରକୁ ଏ ବିନ୍ଦୁ ଗୁଡ଼ିକୁ ଯୋଡ଼ି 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 ସାରିବା ପରେ ଏଇ ଆମ୍ବ ଗୁଡ଼ିକୁ ବିଭିନ୍ନ ପ୍ରକାର ରଙ୍ଗ କରିବ। କଞ୍ଚା ଆମ୍ବର ରଙ୍ଗ କ'ଣ? ସବୁଜ। ୟାକୁ ସବୁଜ ରଙ୍ଗ କରିପାରିବ। ପାଚିଲା ଆମ୍ବର ରଙ୍ଗ ହଳଦିଆ, ହଳଦିଆ ମଧ୍ୟ କରିପାରିବ। ଏହିପରି ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଯୋଡ଼ି ଏଇ ଆମ୍ବ ଗୁଡ଼ିକୁ ରଙ୍ଗ କରିବ। ଜଲ୍ଦି ଜଲ୍ଦି ନିଜ ଖାତାରେ 8 ନମ୍ବରଟିକୁ କରିଦିଅ ଏବଂ ଆମକୁ କମେଣ୍ଟସ୍ କରି ଜଣାଅ। 9 ନମ୍ବର, ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ପିଲାମାନେ ଦେଖ, ମୁହଁର ଚିତ୍ର ରହିଛି, ମୁହଁର ବିଭିନ୍ନ ଅଂଶକୁ ଗାର ଟାଣି ଦେଖାଯାଇଛି। ତୁମେମାନେ କ'ଣ କରିବ ନା ଏ ଅଂଶ ଗୁଡ଼ିକର ନାମ ଲେଖିବ। ପିଲେ ଦେଖ, ଏଇଟା କ'ଣ ନା ଏଇଟା ହେଉଛି କପାଳ। ଏଠି ତୁମେମାନେ ଲେଖିବ କପାଳ। ଏଇ ଗାରଟି କେଉଁଠି ଯାଇଛି ଦେଖ, ଏଇଠି କ'ଣ? କାନ। ଏଠି ଲେଖିବ କାନ। ଏଇଟା ଗାଲ, ଏଠି ଲେଖିବ ଗାଲ। ଏଇ ଗାରଟି କେଉଁଠି ଦେଖାଯାଇଛି ନା ବେକ, ଏଠି ଲେଖିବ ବେକ। ଏଇଟା ଆଇବ୍ରୋ। ଏଇଟା କେଉଁଠି ଦେଖାଯାଇଛି? କେଉଁଠି ଦେଖାଯାଇଛି? ଆଖି। ଏଇଟା ନାକକୁ ଦେଖାଯାଇଛି, ନାକ। ଏଇ ଗାରଟା କେଉଁଠି ଆସିଛି ଦେଖ, ଏଇଟା ହେଉଛି ପାଟି, ଏଠି ଲେଖିବ ପାଟି। ଏହିପରି ଚିତ୍ରଟିଏ କରି, ମୁହଁର ଚିତ୍ର କରିକି ବିଭିନ୍ନ ଅଂଶକୁ ଦେଖେଇବ। 10 ନମ୍ବର, ଆସ ଲେଖିବା। ଦେଖ, ଆମେ ଏ ବିଷୟରେ ଅଙ୍କ ଆଉ ଅଙ୍ଖକୁ ଚିହ୍ନିଲେ। ଏ ଅଙ୍କକୁ କିପରି ଲେଖିବା ଦେଖାଯାଇଛି। ପ୍ରଥମେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଅଙ୍କ ଲେଖିବା, ତାପରେ ଖାଲି ଘରମାନଙ୍କରେ ଅଙ୍କ ଗୁଡ଼ିକୁ ଲେଖିବା। ଏ ବିନ୍ଦୁ ଗୁଡ଼ିକୁ ତୁମେମାନେ ଯୋଡ଼ିକି ନିଜ ଖାତାରେ ଅଙ୍କ ତିଆରି କରିବ ଏବଂ ଏ ଖାଲି ଘରମାନଙ୍କରେ ମଧ୍ୟ ଏଇଭଳି ଭାବରେ ଅଙ୍କ ଲେଖିବ। ଦ୍ୱିତୀୟରେ କ'ଣ ଅଛି? ଅଙ୍ଖ ଅଛି। ଅଙ୍ଖକୁ ମଧ୍ୟ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଅଙ୍ଖ ଲେଖିବ ଏବଂ ତାପରେ ଖାଲି ଘରମାନଙ୍କରେ ଅଙ୍ଖ କିପରି ଲେଖାଯାଏ ଲେଖିବ। ଆଚ୍ଛା ପିଲାମାନେ, ତୁମେ ନିଜ ଖାତାରେ ଏଇ ପ୍ରଶ୍ନ ଉତ୍ତର କରିକି ଲେଖି ରଖିବ ଏବଂ ଆମକୁ କମେଣ୍ଟସ୍ କରି ଜଣାଇବ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ମଜାଦାର ଗପ ନେଇ। ରହୁଛି, ନମସ୍କାର।